ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର 3 ଜଣଙ୍କୁ ମରଣୋତ୍ତର ଭାବେ ସୁରଜ ସମ୍ମାନ ପ୍ରଦାନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଜ ପୁରସ୍କାର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପି ପ୍ରିୟଙ୍କା ରାଣୀ ପାତ୍ରଙ୍କ ପରିବାର, ଭୁବନେଶ୍ୱରର ସୁଚିତ୍ରା ଦାସଙ୍କ ପରିବାର, ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
ଆଜି ସୁରଜ ପୁରସ୍କାର ପାଇବେ।
ପ୍ରତ୍ୟେକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି। ଅଙ୍ଗଦାନ ନେଇ ଚଳିତ ବର୍ଷଠାରୁ ସୁରଜ ପୁରସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 2019 ଅକ୍ଟୋବରରେ ଗଞ୍ଜାମ ଭଞ୍ଜନଗରରେ ଜଣେ ଯୁବକ ସୁରଜ ଗୁଜରାଟର ସୁରତଠାରେ ଦୁର୍ଘଟଣାର ଶିକାର ହେବା ପରେ ବ୍ରେନ୍ ଡେଡ୍ ହୋଇଥିଲେ। ପରେ ପରିବାରର ସାହସିକ ନିଷ୍ପତ୍ତିରେ ତାଙ୍କ ଶରୀରରୁ ବିଭିନ୍ନ ଅଙ୍ଗ କଢ଼ାଯାଇ 6 ଜଣଙ୍କ ଜୀବନ ବଞ୍ଚାଯାଇ ପାରିଥିଲା। ସୁରଜଙ୍କ ପରିବାରର ମାନବିକତାର ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ସୁରଜ ପୁରସ୍କାର ଘୋଷଣା କରିଥିଲେ।
ସୁରଜର ସ୍ମୃତିରେ ରାଜ୍ୟରେ କାଦାଭେରିକ ଅର୍ଗାନ ଡୋନେସନକୁ ଏନକରେଜ କରିବା ପାଇଁ ମୁଁ ସୁରଜ ଆୱାର୍ଡ ସେଦିନ ଘୋଷଣା କରିଥିଲି। ସୁରଜ ଆଜି ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛି। ତାର ପରିବାରର ତ୍ୟାଗ ଓ ସାହସ ଆଜି ସୂର୍ଯ୍ୟ ପରି ଅନ୍ୟମାନଙ୍କ ଜୀବନକୁ ଓ ଜଗତକୁ ଆଲୋକିତ କରି ଚାଲିଛି। ଏହି ଭିତରେ ଆମର ରାଜ୍ୟର ଅନେକ ପରିବାର କାଦାଭେରିକ ଅର୍ଗାନ ଡୋନେସନ କରିବା ପାଇଁ ଆଗେଇ ଆସିଛନ୍ତି। ଏହି ଉଦ୍ୟମ ରୋଗୀମାନଙ୍କ ପାଇଁ ବଞ୍ଚିବାର ନୂଆ ଆଶାର କିରଣ ସୃଷ୍ଟି କରିଛି।
ତ ଖୁସି ଲାଗୁଛି, କିନ୍ତୁ ନିଜ ପତ୍ନୀ ତ ଯାଇଛି, ସେଇଟା ଦୁଃଖର କଥା। ଆଉ ସେ ତ ଯାଇଛି, ଆଉ ଆସିବନି, କିନ୍ତୁ ତା ପାଇଁ କିଛି ଲୋକ ବଞ୍ଚିଲେ, ସେଇଟା ପାଇଁ ମୁଁ ବହୁତ ଖୁସି। ଆମର ଦେଖିକି ଲୋକ ଆହୁରି ଶିଖନ୍ତୁ ଯେ କିଛି ମହତ୍ କାମ ହେଉଛି, କିଛି ଲୋକ ବଞ୍ଚିବେ।
ଆଜି ହେଉଛି ଅଙ୍ଗଦାନ ଦିବସ ଏବଂ ଏହି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଯେଉଁମାନେ ଦେଇଥିଲେ ଅଙ୍ଗ, ଏବଂ ମୁଁ ଗର୍ବିତ ମୋ ଭଉଣୀ ଯେଉଁ ରାଜଲକ୍ଷ୍ମୀ ଦୁଇଟି କିଡ଼ନୀ ଦେଇଥିଲା, ସେଠି ଦୁଇଟି ଅମୂଲ୍ୟ ଜୀବନ ବଞ୍ଚିବାର ସୌଭାଗ୍ୟ ପାଇଛି ଏବଂ ରାଜ୍ୟ ସରକାରଙ୍କୁ ପ୍ରୋତ୍ସାହନ ଦେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଭାବୁଥିଲୁ ଆମର ଯିଏ ମଣିଷ ଚାଲିଗଲେ, ସେ ପୋଡ଼ିଦେଲା ପରେ କାଲିକା ଡେଟ୍ରେ ଆମେ ଯେଉଁଠି ଖୋଜିଲେ ବି ପାଇବୁ ନାହିଁ। ବଟ୍ ଯଦି ତାଙ୍କର କିଛିଟା ଶରୀରର ପାର୍ଟ କାହା ପାଖରେ ଯଦି ବଞ୍ଚିକି ରହିପାରୁଛି, ତାହେଲେ ଆମେ ଭାବିବୁ ଯେ ଆମର କିଛିଟା ମାନେ ଆମ ବୋଉ ଆଉ କାହା ପାଖରେ ଅଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆଉ ଯିଏ ବି ପାଇଛନ୍ତି ବହୁତ ଭଲ ଅଛନ୍ତି।